ବର୍ତ୍ତମାନ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ମେଣ୍ଟକୁ ନେଇକି ସସ୍ପେନ୍ସ ଜାରି ରହିଛି। ଭାରତୀୟ ଜନତା ପାର୍ଟିର ରାଜ୍ୟ ଅଧ୍ୟକ୍ଷ ମନମୋହନ ସାମଲ ସ୍ପଷ୍ଟ ଭାବେ କହୁଛନ୍ତି ଯେ ମେଣ୍ଟ ହେବାର କୌଣସି ସମ୍ଭାବନା ନାହିଁ, ଏକାକୀ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିବା ପାଇଁ ଯାଉଛି। ଅନ୍ୟପଟେ ଦର୍ଶକ ବନ୍ଧୁ, ଜୁଏଲ ଓରାମ ଦିଲ୍ଲୀରୁ ଯେଉଁ ସ୍ପଷ୍ଟୀକରଣ ରଖିଥିଲେ ଯେ ମେଣ୍ଟ ନେଇକି ଆଲୋଚନା ହେଉଛି, କୋଉଭଳି ଭାବେ ମେଣ୍ଟ ହେବ, କେତେ ଆସନରେ ମେଣ୍ଟ ହେବ, ତା ବାବଦରେ ଆଲୋଚନା ହେବା ପରେ ଦର୍ଶକ ବନ୍ଧୁ ସବୁକିଛି ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ତାରି ଭିତରେ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସ ଏବଂ ଭି.କେ. ପାଣ୍ଡିଆନ ମଧ୍ୟ ଦିଲ୍ଲୀ ଗସ୍ତରେ ଯାଇକି ଫେରି ଆସିଛନ୍ତି ଏବଂ କୁହାଯାଉଛି ଯେ 12 ତାରିଖରେ କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଅମିତ ଶାହ ଆସିବା ପରେ ମେଣ୍ଟ ନେଇକି ଯେଉଁ ସସ୍ପେନ୍ସ ରହିଛି, ସେ ସସ୍ପେନ୍ସରେ ପୂର୍ଣ୍ଣଚ୍ଛେଦ ପଡ଼ିବ ଏବଂ ସାରା ଓଡ଼ିଶାବାସୀ ଜାଣିବେ ଯେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ଲୋକସଭାକୁ ନେଇକି କେତେ ଆସନରେ ସମଝୋତା ହେଉଛି ଏବଂ ବିଧାନସଭାର କେତେ ଆସନକୁ ନେଇକି ସମଝୋତା ହେଉଛି ଏବଂ ଭାରତୀୟ
ଗଠବନ୍ଧନ ହେବ ନ ହେବ, ବାକି ସବୁ କ୍ୟାଣ୍ଡିଡେଟ୍ କିଏ କିଏ ହେବେ, ଏସବୁ ନିର୍ଣ୍ଣୟ କେନ୍ଦ୍ର ନେତୃତ୍ୱ ଫାଇନାଲ କରିବେ। केंद्र नेतृत्व जो निष्पत्ति करेंगे वही होगा।
मतलब बात
को लेकर बात हो रही है ना सर?
हम बहुत सारे विषय में डिस्कशन किया।
क्या क्या डिस्कशन, क्या क्या विषय रहे?
नहीं, आप एक ही चीज को बार बार पूछ रहे हैं। मैंने बताया कि बहुत सारे सब्जेक्ट में डिस्कशन हुआ।
क्या क्या डिस्कशन आप लोगों का?
आप उसके बारे में कैसे बताऊं मीडिया में?
लोकसभा और विधानसभा
सारे सीट के बारे में डिस्कशन हुआ है, लेकिन जो निर्णय केंद्र नेतृत्व देंगे वो होगा।
सर, लोकसभा ରେ କଣ 21ଟି ଯାକ ସିଟ୍ ନେଇକି ଆଲୋଚନା ହେଇଛି?
फिर आप उसको ये कर
सर, 21 सीट में से सर कितने सीट पर बीजेपी लड़ेगी?
नहीं, आप 147 एवं 21 सीट में डिस्कशन हुआ है, उसका निर्णय क्या होगा वो केंद्र
21 में से कितने सीट पर बीजेपी
टिकट सर କେବେ declare Ticket କେବେ ଡିକ୍ଲେୟାର ହେଇଯିବ?
Thank you so much, sir.
आप देख लीजिए।
ଅନୁମାନ
ସାର୍, ଆପଣ ଲଢୁଛନ୍ତି?
हैं?
ଆପଣଙ୍କୁ ଏଥର
हाँ, मैं तो कॉन्टेस्ट करने के लिए इच्छुक हूँ।
କେବେ ସୁଦ୍ଧା ସାର୍ ଟିକେଟ ଡିକ୍ଲେୟାର
ସୁଦ୍ଧା ଡିକ୍ଲେୟାର ହବ ସାର୍?
वो तो पता नहीं, वो पता नहीं, वो केंद्र, मैं तो लोकसभा लड़ने के लिए इच्छुक हूँ।
9 ତାରିଖରେ ଡିକ୍ଲେୟାର ହବ କି ସାର୍?
देख लीजिए।
अच्छा, सीईसी की बैठक कब होगी?
Thank you sir, thank you.
ବିଜେପି ଲଢ଼ିବ। କେନ୍ଦ୍ରରେ ନିର୍ବାଚନ ପ୍ରସ୍ତୁତି ବୈଠକ, ଅନ୍ୟାନ୍ୟ ବାବଦରେ ଆମର ଶୀର୍ଷ ନେତୃତ୍ୱମାନଙ୍କ ସହିତ କଥାବାର୍ତ୍ତା ଥିଲା। ସେଇ ପର୍ପସ୍ରେ ଆମେ ସେଇ ପାଇଁ ଆମେ ନିର୍ବାଚନ ଇଏ ଯାଇଥିଲୁ ଦିଲ୍ଲୀ। ଅନ୍ୟ କୌଣସି ବିଷୟ ଆଲୋଚନା ହେଇନି। ମୁଁ କହିଛି କୌଣସି ଆଲୋଚନା ହେଇନି, ମେଣ୍ଟ ବିଷୟରେ ଚର୍ଚ୍ଚା ହେଇନି। ଆଗରୁ ମୁଁ କହିଛି ଓଡ଼ିଶାରେ କେମିତି ସରକାର ହେବ, କେନ୍ଦ୍ରରେ କେମିତି ଆମର ସରକାର ହେବ, ସେ ବିଷୟରେ ଆମ ପ୍ରସ୍ତୁତି ପାଇଁ ମିଟିଂ ଥିଲା। ସେ ବିଷୟରେ ଇଲେକ୍ସନ୍ ଲଢ଼ିବା, ଓଡ଼ିଶାର ସରକାର ବିଜେପି କେମିତି କରିବ, କେନ୍ଦ୍ରରେ ଆମ ସରକାର କେମିତି ହେବ, ସେଥିପାଇଁ ଚର୍ଚ୍ଚା ହେଉଥିଲା। ମେଣ୍ଟ ବିଷୟରେ ଚର୍ଚ୍ଚା ହେଇନାହିଁ। ଏକାକୀ ବିଜେପି ଲଢ଼ିବ, ଏକାକୀ ଲଢ଼ିବ ପାର୍ଲାମେଣ୍ଟ, ବିଧାନସଭା। ଓଡ଼ିଶାରେ ବିଜେପିର ସରକାର ହେବା ପାଇଁ ଆଉ କେନ୍ଦ୍ରରେ ବିଜେପିର ସରକାର ହେବା ପାଇଁ ଆଲୋଚନା ଚର୍ଚ୍ଚା ଆମ ନେତାମାନଙ୍କ ସହିତ ଆମର ହେଇଥିଲା।
ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କଣ?
ଗୁଜବ ଏବଂ ମିଛ କଥା।
ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ।
ଜନତା ପାର୍ଟି ପକ୍ଷରୁ ଯେଉଁ ଚର୍ଚ୍ଚା ହେଉଛି ଏବଂ ବିଭିନ୍ନ ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା ହେଉଛି ଯେ କିଛି ସିଟ୍ ଭାଗବଣ୍ଟରାକୁ ନେଇକି ବର୍ତ୍ତମାନ ସୁଦ୍ଧା ମେଣ୍ଟ ଛିଣ୍ଡି ପାରୁନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁ କଥା ସୁଧାଂଶୁ ବାବୁ ପ୍ରଥମରୁ ସ୍ପଷ୍ଟ ଭାବେ କହୁଥିଲେ ଯେ ମେଣ୍ଟକୁ ନେଇକି ଯେତେ ସସ୍ପେନ୍ସ ଜାରି ରହିଛି, ତା ଭିତରେ ଦୁଇ ପାୱାର କରିଡର ଭିତରେ, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ପାୱାର କରିଡର ଭିତରେ ଏକ ମେଣ୍ଟ ତାଲିକା ଦର୍ଶକ ବନ୍ଧୁ ଏବେ କିଛି ବରିଷ୍ଠ ରାଜନେତାଙ୍କ ହାତରେ ଘୁରି ବୁଲୁଛି। ଯଦିଓ ଏହା ସାମ୍ନାକୁ ବର୍ତ୍ତମାନ ସୁଦ୍ଧା ଆସିନାହିଁ, କିନ୍ତୁ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ପାୱାର କରିଡର ଭିତରେ ଯେଉଁ ତଥ୍ୟ, ଯେଉଁ ତାଲିକାର ତଥ୍ୟ ହିସାବ, ମେଣ୍ଟକୁ ନେଇକି ଯେଉଁ ହିସାବ ଦର୍ଶକ ବନ୍ଧୁ, ସେ ହିସାବ ଘୁରି ବୁଲୁଛି, ଯେଉଁ ଆଧାରରେ ଦର୍ଶକ ବନ୍ଧୁ ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଏହା ଯେ ଆସନ୍ତା ଦିନରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ଏଇ ତଥ୍ୟ, ସମାନ ତଥ୍ୟ ଯେ ଆଧାରରେ ମେଣ୍ଟ ହେବ, ଏକଥା ମଧ୍ୟ ଏବେଠାରୁ କହିହେବ ନାହିଁ।